ଜଳବାୟୁ ପରିବର୍ତ୍ତନ ବିଶ୍ୱସ୍ତରରେ ପ୍ରମୁଖ ସମସ୍ୟା ପାଲଟିଛି, କିନ୍ତୁ ଏହାର ପ୍ରଭାବରେ ସ୍ଥାନୀୟ ସ୍ତରରେ ସମସ୍ୟା ହେଉଛି। ବାୟୁମଣ୍ଡଳ ତାପମାତ୍ରା ବଢୁଛି, ଓଡ଼ିଶା ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଏହାଫଳରେ ହିଟ୍ ୱେଭ୍ର ଇଣ୍ଟେନ୍ସିଟି ବଢୁଛି, ରାତିର ତାପମାତ୍ରା ବଢୁଛି, ଯାହାଫଳରେ ଏହାର ପ୍ରଭାବ ସ୍ୱାସ୍ଥ୍ୟ ଉପରେ ପଡୁଛି। ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। 1 ଡିଗ୍ରୀ ତାପମାତ୍ରା ବଢ଼ିଲେ 7% ଆର୍ଦ୍ରତା ବଢୁଛି, ତେଣୁ ଅଧିକ ସ୍ୱାସ୍ଥ୍ୟ ଖରାପ ହେଉଛି। ମଣିଷ ସହ ପଶୁପକ୍ଷୀଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡୁଛି। ଚଳିତ ସିଜନରେ ଓଡ଼ିଶାରେ ସାଧାରଣ ବର୍ଷାଠାରୁ ଅଧିକ ବର୍ଷା ହେବ। ଲଘୁଚାପ ସଂଖ୍ୟା ଅଧିକ ରହିବ, ସାମୁଦ୍ରିକ ଜୁଆର ବଢ଼ିବ। ଏହି ସିଜନରେ ରାଜ୍ୟରେ ବହୁ ଅଧିକ ବର୍ଷା ହେବାକୁ ଥିବା ବେଳେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ମହାନଦୀ କ୍ୟାଚମେଣ୍ଟ, ଗୋଦାବରୀ, କୃଷ୍ଣା କ୍ୟାଚମେଣ୍ଟରେ ଅଧିକ ବର୍ଷା ହେବ। ତେଣୁ ଏସବୁ ନଦୀ ଅବବାହିକା ଉପରେ ରେଗୁଲାର ତଦାରଖ କରିବା ଆବଶ୍ୟକ ବୋଲି କହିଛନ୍ତି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଓଡ଼ିଶା ଉପକୂଳ ରାଜ୍ୟ ହୋଇଥିବାରୁ ବିଜୁଳି ଘଡ଼ଘଡ଼ି ପରିମାଣ ବଢ଼ୁଛି, ଲଘୁଚାପ ସଂଖ୍ୟା ମଧ୍ୟ ବଢ଼ୁଛି, କିନ୍ତୁ ଡିପ୍ରେସନ କମୁଛି। ଉତ୍ତର ବଙ୍ଗୋପସାଗରରେ ଅଧିକ ଲଘୁଚାପ ସୃଷ୍ଟି ହେଉଛି। ଚଳିତ ସିଜନରେ ଅଧିକ 35% ବର୍ଷା ହୋଇଛି। ଜୁଲାଇ ମାସରେ ଏଯାଏଁ 70%ରୁ ଅଧିକ ବର୍ଷା ରେକର୍ଡ ହୋଇଛି। ସେପଟେ ଆରବ ସାଗରରେ ବାତ୍ୟା ବଢ଼ୁଛି। ବାତ୍ୟା ଏବେ ଧୀରେ ଧୀରେ ଗତି କରୁଛି। ପୂର୍ବରୁ ବାତ୍ୟା ଉପକୂଳ ଅତିକ୍ରମ କରିବାକୁ 3 ଘଣ୍ଟା ଲାଗୁଥିଲା, କିନ୍ତୁ ଏବେ 6 ଘଣ୍ଟା ଲାଗୁଛି। ଉପକୂଳ ଅଞ୍ଚଳରେ କ୍ଷତି ହେଉଛି। ଅତି ପ୍ରବଳ ବର୍ଷା, ସାମୁଦ୍ରିକ ଜୁଆର ଏବଂ ପବନ ଉପକୂଳ ଅଞ୍ଚଳରେ ଲାଗି ରହିବା ବାତ୍ୟାର ଇଣ୍ଟେନ୍ସିଟି ବଢ଼ି ନଥିଲେ ମଧ୍ୟ ରେଟ୍ ଅଫ୍ ଇଣ୍ଟେନ୍ସିଫିକେସନ୍ ଏବଂ ସ୍ଲୋ ମୋସନ ପାଇଁ ଓଡ଼ିଶା ଉପରେ କୁପ୍ରଭାବ ପଡ଼ୁଛି। ଏସବୁ ପାଇଁ ଆନୁଷ୍ଠାନିକ ଭିତ୍ତିରେ ପଦକ୍ଷେପ ନିଆଯାଉଛି। କ୍ଲାଇମେଟ୍ ପଲିସି କରାଯାଇଛି, ରିସର୍ଚ୍ଚକୁ ଗୁରୁତ୍ୱ ଦିଆଯାଉଛି। ଘର ପାଖ ପୋଖରୀ ଏବଂ ଗାଡ଼ିଆକୁ ସୁରକ୍ଷିତ ସ୍ୱଚ୍ଛ ରଖିବା ଆବଶ୍ୟକ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ସେ କହିଛନ୍ତି, ସୁବର୍ଣ୍ଣରେଖାରେ ବିଶେଷ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ଅନ୍ୟ ଏକ ଲଘୁଚାପ ଗଲାଣି। ବର୍ତ୍ତମାନ ଏକ ଲଘୁଚାପ କ୍ଷେତ୍ର ଝାଡ଼ଖଣ୍ଡ ନିକଟସ୍ଥ ଅଞ୍ଚଳରୁ ଧୀରେ ଧୀରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଓଡ଼ିଶାରେ ଯେଉଁ ପରିମାଣରେ ବର୍ଷା ହେଉଥିଲା ତାହା କମିଯାଉଛି। ଆସନ୍ତା 13 ତାରିଖ କିମ୍ବା 14 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ସମ୍ଭାବନା ରହିଛି। ଫଳରେ ଓଡ଼ିଶାରେ ପୁଣି ଭଲ ବର୍ଷା ହେବାର ସମ୍ଭାବନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।